ତେବେ ଯାହା ଆପଣ ଶୁଣୁଛନ୍ତି, ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ଯେ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବିପିନ ପ୍ରଧାନଙ୍କୁ ବିଦା କରାଯାଇଛି। ବିପିନ ପ୍ରଧାନ କିଏ ନା ସୂର୍ଯ୍ୟ ପାତ୍ରଙ୍କର ଡାହାଣ ହାତ ବୋଲି ଯାହାକୁ ଆଜି ପର୍ଯ୍ୟନ୍ତ ମାନାଯାଉଥିଲା ଏବଂ 30 ବର୍ଷ ଧରି ଯିଏ ସାଂଗଠନିକ ସ୍ତରକୁ ବେଶ ସୁଦୃଢ କରିଛନ୍ତି ବିଜେଡିର ଦିଗପହଣ୍ଡିରେ, ଏବଂ ଦିଗପହଣ୍ଡିରେ ଇଏ ଫାଟ ଜଳଜଳ ଦିଶୁଛି। ଏବଂ ଇଏ ଫାଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ୍ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଦିଗପହଣ୍ଡିରେ ଇଏ ଫାଟ ଏବଂ ଗଞ୍ଜାମରେ, ପୁରା ଗଞ୍ଜାମରେ ଇଏ ଦିଗପହଣ୍ଡିରେ କେବଳ ଖବର ନୁହେଁ, ଗଞ୍ଜାମର ଅନେକ ଜାଗାରୁ ଇଏ ଖବର ଯେତେବେଳେ ଆସୁଛି, ବିଜେଡି ବିସ୍ଫୋରଣ ହେଉଛି କି ଗଞ୍ଜାମରେ?
ଦେଖନ୍ତୁ, ଏ ଯୋଉ ଗତ ବିଧାନସଭା ଏବଂ ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଭିତରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି ଦିଗପହଣ୍ଡି କଥାକୁ ଦେଖିବା, ଦିଗପହଣ୍ଡିର ଏ ଘଟଣା, ଏ ସୂର୍ଯ୍ୟ ପୂର୍ବତନ ବାଚସ୍ପତି ଦୀର୍ଘ ଦିନ ଧରିକିରି, ଦୀର୍ଘ 30 ବର୍ଷ ଧରିକିରି ବିଭିନ୍ନ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତୁଲେଇଥିବା ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ଅସୁସ୍ଥ ହେଉଛନ୍ତି, ତାଙ୍କର ବିକଳ୍ପ ଭାବରେ ତାଙ୍କ ପୁଅକୁ ଶିକ୍ଷା କରୁଛନ୍ତି, ଯାହାଫଳରେ କି ତୃଣମୂଳ ସ୍ତରରେ ପୁଅଙ୍କୁ ତାଙ୍କର ଗ୍ରହଣ କରିବା ଇଏ ସମ୍ଭବପର ହେଇପାରୁନାହିଁ, ଯାହାଫଳରେ କି ବିବାଦର ଆରମ୍ଭ ହୋଇଛି। ଏ ବିବାଦ ଆଜିର ଏଇ ଯୋଉ ଘଟଣା, ଗତକାଲିର ଯୋଉ ଘଟଣା, ଏ ଗତକାଲିର ଘଟଣା ଇଏ ନୂଆ କଥା ନୁହଁ। ଇଏ ନିଶ୍ଚିତ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଧାର କରିକି ହିଁ ଲୋକ ଭୋଟ ଦିଅନ୍ତି। ଲୋକ ଭୋଟ ଦିଅନ୍ତିନି କୌଣସି ନେତାଙ୍କୁ, ସ୍ଥାନୀୟ ନେତାଙ୍କୁ ଆଧାର କରିକି। ବିଜୁ ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ।
କିନ୍ତୁ ସାର୍, ଯିଏ ତୃଣମୂଳରୁ କାମ କରିଛି, ଯିଏ ସଂଗଠନକୁ ମଜବୁତ କରିଛି ଏବଂ ମଜବୁତ କରିବାରେ ଲଗାତାର ଲାଗିଛି, ଚାରି ଚାରି ଥରର ଯିଏ ବ୍ଲକ ଅଧ୍ୟକ୍ଷ, ତାକୁ ହଠାତ୍ ଏମିତି ବିଦା କରିଦେବା ଦଳରୁ, ଇଏ ଦଳକୁ ମହଙ୍ଗା ପଡିବନି କି ଆଗାମୀ ଦିନରେ?
ଠିକ ଅଛି, ସେଇଆ ତ ବିଜେଡି ଆଜି ସ୍ୱତନ୍ତ୍ର, ଅନ୍ୟ ରାଜନୈତିକ ଦଳ ଠାରୁ ବିଜେଡି ଆଜି ସ୍ୱତନ୍ତ୍ର। ଆକସ୍ମିକ ଭାବରେ, ଅପ୍ରତ୍ୟାଶିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା, ସେ କାର୍ଯ୍ୟାନୁଷ୍ଠାନର ତରିକା କଣ ହଉନା କାହିଁକି, ସେ ସସ୍ପେନସନ ହଉ କି ଡିସମିସ୍, ବହିଷ୍କୃତ ହଉ, ଯୋଉ ହଉ ନା କାହିଁକି, ଯେହେତୁ ବିଜେପି ବିଜେଡି ଆକସ୍ମିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେଣୁ ଦଳଟା ଶୃଙ୍ଖଳିତ ଭାବରେ ଠିଆ ହେଇଛି।
ସାର୍, ଶୃଙ୍ଖଳା ନା ବିଶୃଙ୍ଖଳା? ବିଶୃଙ୍ଖଳା ତ ଜଳ ଜଳ କି ଦେଖିଲେ ଆମେ, ଧାମନଗରରେ ଦେଖିଲେ, ପରେ ପରେ ଏବେ ଗଞ୍ଜାମର ବିଭିନ୍ନ ଜାଗାରୁ ଫାଟ ଦେଖିଲେ। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆପଣ କୁହନ୍ତୁ। ତ ଶ୍ରୀଯୁକ୍ତ ଅଜିତ୍ ସାହୁ, ଯେତେବେଳେ ଦିଗପହଣ୍ଡି କଥା ଆମେ ନବା, ତୃଣମୂଳ ସ୍ତରର କର୍ମୀ, ଏମିତି ସେମିତି କର୍ମୀ ନୁହେଁ, ସୂର୍ଯ୍ୟ ପାତ୍ରଙ୍କୁ ଜିତାଇବାରେ ଯାହାଙ୍କର ପ୍ରମୁଖ ଭୂମିକା, ତାଙ୍କ ପ୍ରତି ଆକ୍ସନ ନିଆଗଲା କେବଳ ବିପ୍ଳବ ପାତ୍ରଙ୍କ ପାଇଁ, ଏଇଥିପାଇଁ କି ସେ ସୂର୍ଯ୍ୟ ପାତ୍ରଙ୍କର ପୁଅ। ଇଏ କେମିତି ମହଙ୍ଗା ପଡିବନି ଆପଣ ସାର୍ କହୁଛନ୍ତି? କାହିଁକିନା ଇଏ ବିଭିନ୍ନ ଦଳ ଏକ୍ସାମ୍ପଲ ସେଟ୍ କରିସାରିଛି ତୃଣମୂଳ ସ୍ତରର କର୍ମୀଙ୍କୁ ନ ପଚାରିକି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଗଞ୍ଜାମ ଜିଲ୍ଲା ଯେହେତୁ ଗୋଟେ ବଡ ଜିଲ୍ଲା ଏବଂ ରାଜନୈତିକ ପୀଠସ୍ଥଳୀ, ନିଜେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଏଠି ଦିଟା ପର୍ଯ୍ୟବେକ୍ଷକ। ଏଠି ପ୍ରଦୀପ ଅମାତ ଭଳିଆ ଜଣେ ବରିଷ୍ଠ ନେତା ପର୍ଯ୍ୟବେକ୍ଷକ, ଯିଏକି ମନ୍ତ୍ରିମଣ୍ଡଳୀର ଜଣେ ବରିଷ୍ଠ ସଦସ୍ୟ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସେ ହେଉଛନ୍ତି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ। ଏ ଦିଟା ପର୍ଯ୍ୟବେକ୍ଷକ ଯଦି ପୂର୍ବରୁ ଏମାନଙ୍କୁ ବସାଉଠା କରେଇ ପାରିଥାନ୍ତେ, ଏମାନଙ୍କ ସାଙ୍ଗରେ ଯଦି ଆଲୋଚନା କରିପାରିଥାନ୍ତେ, ଯୋଉମାନେ ଅସନ୍ତୋଷ କର୍ମୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଯଦି ଲଗାତାର ଆଲୋଚନା ହେଇପାରିଥାନ୍ତା, ତ୍ରୁଟିଟା କୋଉଠି ରହିଛି ତାକୁ ଯଦି ଚିହ୍ନଟ କରାଯାଆନ୍ତା ଏବଂ ତାର ସମାଧାନର ବାଟ ଯଦି ପର୍ଯ୍ୟବେକ୍ଷକ ମାନେ ନିର୍ଦ୍ଧାରଣ କରିଥାନ୍ତେ, ତାହେଲେ ହୁଏତ ଗତକାଲିର ଘଟଣା ଅପ୍ରୀତିକର ପରିସ୍ଥିତି ଘଟିନଥାନ୍ତା କି ଆଜି ବିପିନ ପ୍ରଧାନଙ୍କୁ ବହିଷ୍କାର ଭଳିଆ ଏକ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବାକୁ ପଡନ୍ତା।
ଦଳର ମ୍ୟାନେଜମେଣ୍ଟରେ ଲାକୁନା ରହୁଛି ଶ୍ରୀଯୁକ୍ତ ଅଜିତ୍ ସାହୁ ଗଞ୍ଜାମରେ, ଆପଣ ଏହା କହୁଛନ୍ତି?
ନିଶ୍ଚିତ ଭାବରେ ଏଠି ସାଙ୍ଗଠନିକ କ୍ଷେତ୍ରରେ ଯଦିଓ ଦଳଟା ମଜବୁତ ବୋଲି ଆମେ କହୁଛେ, ବାହାରକୁ ଏ ଭିତରଟା ଫମ୍ପା ହେଇସାରିଲାଣି। କର୍ମୀମାନଙ୍କର ଅସନ୍ତୋଷକୁ ଚିହ୍ନଟ କରିବା ଏବଂ ତାକୁ ସମାଧାନ କରିବା ପାଇଁ ବାଟ ଖୋଲିବା, ଏକଥା ବିଜେଡି ଭିତରେ ହଉନାହିଁ। ଏକଥା ବିଜେଡି ସୁପ୍ରିମୋ ଏବଂ ଯୋଉମାନେ ଅଛନ୍ତି ଇନଚାର୍ଜ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଲୋକସଭା କ୍ଷେତ୍ରର, ସେମାନେ ବୁଝିବା ଦରକାର। ସେମାନେ ବିଭିନ୍ନ ସମୟରେ କର୍ମୀମାନଙ୍କୁ ସିଧାସଳଖ ଭେଟିବା ଦରକାର।
ତ ସାର୍, ଆଗାମୀ ସାଧାରଣ ନିର୍ବାଚନ ଗଞ୍ଜାମରେ ବିଜେଡି ପାଇଁ ସହଜ ହେବ ନାହିଁ, ଇଏ ବାର୍ତ୍ତା ଯାଉଛି?
ନାଇଁ, ସେଇଟା ବର୍ତ୍ତମାନ ଆମେ ଅନୁମାନ କରିପାରିବାନି। କିନ୍ତୁ ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର 13ଟା ନିର୍ବାଚନ ମଣ୍ଡଳୀ ଭିତରୁ ପାଖାପାଖି 5-6ଟି ନିର୍ବାଚନ ମଣ୍ଡଳୀ ଭିତରେ ବିଜେଡି କର୍ମୀ ମଣ୍ଡଳୀରେ ଅସନ୍ତୁଷ୍ଟ ଚେର ଇଏ ଗଭୀରତର ହଉଛି। ତେଣୁ ତାକୁ ଯଦି ଏବେଠୁ ଫୋକସ କରାନଯାଏ, ତାକୁ
ଅବି ଖୁବ କମ ସମୟ ରହିଲା ହାତରେ, ପାଖାପାଖି 7 ମାସରୁ କମ ସମୟ। ଯଦି ଅସନ୍ତୁଷ୍ଟଙ୍କୁ ମନାଇ ନ ପାରିଲେ ତାହେଲେ ମହଙ୍ଗା ପଡିପାରେ ବିଜେଡି ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ୍ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।